ଆଣିନି ହଳଦୀ, ସେ ମାଟିରୁ ଖୋଳା ହବ, କଞ୍ଚା ହଳଦୀରେ ରୋଷେଇ ହବ।
କଞ୍ଚା ହଳଦୀ, କଞ୍ଚା ଅଦା।
କଞ୍ଚା ନାଇଁ, ଅଦା ଆଣିଛି। ହଳଦୀ, କଞ୍ଚା ହଳଦୀରେ ରୋଷେଇ ଆଜି ହବ।
ହେଲେ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଚାଲିଲୁ ରୋଷେଇ କରିବା ପାଇଁ ଗୋଟେ ନୂଆ ପ୍ଲେସ୍କୁ। ଆପଣଙ୍କୁ ଦେଖେଇବୁ ନୂଆ ପ୍ଲେସ୍ଟେ। ଆଉ ଉତ୍ତମ ଦଳେଇ ଯାଉଛନ୍ତି ଆମ ସହିତ। ଉତ୍ତମ ଦଳେଇ, ମୋ ଦିବ୍ୟରଞ୍ଜନ ଆଉ କାଞ୍ଚୁ ଅଛି ପଛରେ। ଆମେ ଯାଇକି
ଟୁର୍ ନୁହଁ, ସର୍ଟ ଟୁର୍ ହବ ଆଜି। ପାଖାପାଖି।
କ'ଣ କହୁଛନ୍ତି ଆପଣ?
3 ଜଣିଆ, 4 ଜଣିଆ, ଆଉ ବେଶୀ କିଛି ଲୋକ ନାହିଁ। ଛାଡ଼ଖାଇଟା ଆଜି ହବ ଆମର, ଆଉ ମଙ୍ଗଳବାର। ଆଉ ଆମେ ତ କୋଉ ବାର ଆଇଁଷ ଖାଉନୁ।
ଛାଡ଼ଖାଇ ତାହେଲେ ହବ ଆଜି?
ରବିବାର ହବାର ନାହିଁ ଆମର।
ଏବେ ଆମେ ଚାଲିଲୁ ସେଇ ପ୍ଲେସ୍କୁ, ଯେଉଁ ପ୍ଲେସ୍ ଆମେ ରୋଷେଇ କରାଯିବ। ଆପଣମାନେ ବି ଆସନ୍ତୁ ଆମ ସହିତ, ଦେଖିବେ ପ୍ଲେସ୍ଟା କେମିତି ହେଇଛି। ଏବେ ଆମେ ଯାଉଛୁ, 10-15 ମିନିଟ୍ ଲାଗିବ, ପହଞ୍ଚିଯିବୁ ଆମେ।
ଆଉ ଆଜି ଗୁଡୁ ଚିକେନ।
ଗୁଡୁ ଚିକେନ ସେଣ୍ଟର ବାଟରେ ପଡ଼ିବ।
ନାହିଁ, ତାକୁ
ତାଠୁ କିଛି ବାଟ ଗଲେ ପ୍ଲେସ୍ଟା ପଡ଼ିବ। ଉତ୍ତମ ଦଳେଇ କ'ଣ କହୁଛନ୍ତି?
ଉତ୍ତମ ଦଳେଇ ଦେଖିଲ।
ଡଗ୍ଟା, ଡଗ୍ କାଇଁ ନେବା, କ୍ୟାଟ୍ କାଇଁ ନ ନେବା?
ଆଉ ଏପଟେ ଅଛନ୍ତି, ଏଠି ଯୋଡ଼ା, ଏଠି ଯୋଡ଼ା, ଏଠି ଗୋଟେ ବି ଅଛନ୍ତି। ୟାକୁ କାଟିକି ଚଳେଇ।
ଦେଖନ୍ତୁ, ଆମେ ଆସି ସେ ଲୋକେସନରେ ପହଞ୍ଚିଗଲୁ। ଆପଣଙ୍କୁ ଦେଖନ୍ତୁ ଲୋକେସନ୍ କେତେ ସୁନ୍ଦର ଲୋକେସନ୍, କେତେ ବହୁତ ବଢ଼ିଆ ଭିଉ ଆସୁଛି ଦେଖନ୍ତୁ। ବହୁତ ହି ବଢ଼ିଆ ଲୋକେସନ୍। ଉତ୍ତମ ଦଳେଇ କ'ଣ ନେଇକି ଯାଉଛନ୍ତି ଏଠି? ଗ୍ରୋସରୀ ସଉଦା, ଖଲି, ତେଲ, ସ୍ପ୍ରାଇଟ୍ ବୋତଲ ଗୋଟେ ନେଇକି ଯାଉଛନ୍ତି ଆଉ।
ସବୁ ଆଣିଛି, କିନ୍ତୁ ଚିକେନ ପାଇଁ ହଳଦୀ ଆଣିନି। ହଳଦୀ ସେ ମାଟିରୁ ଖୋଳା ହବ, କଞ୍ଚା ହଳଦୀରେ ରୋଷେଇ ହବ।
କଞ୍ଚା ହଳଦୀ, କଞ୍ଚା ଅଦା।
କଞ୍ଚା ନାଇଁ, ଅଦା ଆଣିଛି। ହଳଦୀ, କଞ୍ଚା ହଳଦୀରେ ରୋଷେଇ ଆଜି ହବ।
ଦେଖନ୍ତୁ, ଉତ୍ତମ ଦଳେଇ ଆଜି କଞ୍ଚା ହଳଦୀ, ଯେଉଁଟା ଆମର କନ୍ଧମାଳ ଏରିଆରେ ଯେଉଁ ହଳଦୀ ମିଳେ, ସେଇ ହଳଦୀରେ ସେ ଉତ୍ତମ ଦଳେଇ ଆଜି ବନେଇବେ। ଦେଖନ୍ତୁ, ଏଇଭଳିଆ ପ୍ଲେସ୍କୁ ଆମେ ଆସିଛୁ ଆଜି ଚିକେନଟା ବନେଇବେ।
ଆଜି ଚିକେନଟା ଉତ୍ତମ ଦଳେଇ ବନେଇବେ। ଉତ୍ତମ ଦଳେଇ କହିଲେ କ'ଣ ଗୋଟେ ନୂଆ ଷ୍ଟାଇଲରେ ଆଜି ବନେଇବେ। ଆପଣମାନେ ଟିକେ ଦେଖିବେ କ'ଣ ନୂଆ ଷ୍ଟାଇଲ୍।
ଚିକେନ ଦିବ୍ୟରଞ୍ଜନ ଦଳେଇ ଚିକେନ ଧରିଛନ୍ତି, ଆଉ ମୁଁ ଏପଟେ ହଣ୍ଡା ହାଣ୍ଡି ରୋଷେଇ ହେବ, ଆପଣଙ୍କୁ ଦେଖେଇବୁ ପୁରା ରୋଷେଇ କରିକି।
ଆମେ ଆସି ସେଇ ପ୍ଲେସ୍ରେ ପହଞ୍ଚିଗଲୁ, ଯେଉଁଟା ମୋଟୋ ପାଖ, ବାଲିହଚଣ୍ଡୀ ପାଖ ସେଇ ପ୍ଲେସ୍ଟା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ପ୍ଲେସ୍ରେ ରୋଷେଇ କରିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆପଣ ଆସନ୍ତୁ ଆମ ସାଥିରେ ସେ ପ୍ଲେସ୍ ଦେଖନ୍ତୁ। ଏ ପ୍ଲେସ୍ ଆମେ ଯାଉଛୁ। ଏଇଠି ଆଗରୁ କିଏ ବି ରୋଷେଇ କରୁଛନ୍ତି। ଆଗରେ ତାଙ୍କ ଏଠି ବାଇକ୍ ରଖାଯାଇଛି ଦେଖାଯାଉଛି। ଆଉ ଆମେ ଏଇଠି ଆଜି ରୋଷେଇ କରିବୁ ପୁରା। ଉତ୍ତମ ଦଳେଇ ଆଜି ଅଲଗା ଷ୍ଟାଇଲ୍ କ'ଣ ଚିକେନ୍ ବନେଇବେ ଆପଣମାନଙ୍କୁ କହିଥିଲେ। କୁଟା ହଳଦୀ, କୁଟା ମସଲା। ଆପଣ ଆସନ୍ତୁ, ଦେଖିବେ ଆଉ କେମିତି କ'ଣ ଉତ୍ତମ ଦଳେଇ ଆଜି ଦେଶୀ ଚିକେନଟା ବନାଉଛନ୍ତି ଆଉ।
ପିଆଜ କଟା ହଉଛି।
କୋଉ ଷ୍ଟାଇଲରେ ପିଆଜ କାଟୁଛ?
ପିଆଜ ସେମିତି ଷ୍ଟାଇଲ୍ ଫାଇଲ୍ ମୋତେ ବେଶୀ କିଛି ଜଣା ନାହିଁ।
ଉତ୍ତମ ଦଳେଇ ଆମର ସ୍ଲାଇସ୍ କାଟୁଛନ୍ତି ପିଆଜ। ପିଆଜ ଛଡ଼ା ଚାଲିଛି। ଭଲ ଉତ୍ତମ ଦଳେଇ ଲଗେଇଲେ।
କାଠକୁ କାଠ ଘଷା ହେଇକିରି ନିଆଁ ବାହାରିଲା ଆମର ଆଜି, ମାନେ ପଥରକୁ, ହଁ।
ସେ ଭିତରେ କଣ ଦେଖାଯାଉଛି? ରୋଷେଇ ବସିଲା।
ଜାଳଟା।
ହଁ, ପଇଲା ଉତ୍ତମ
ତେଲ ପଇଲା।
ଦେଖିଲେ କଣ ହେଇଛି?
400 ଗ୍ରାମ ପିଆଜ ଦେଲା ଟିକେ।
ଉତ୍ତମ ଦଳେଇ କେତେ ଗ୍ରାମ ପିଆଜ ପଇଲା?
400 ଗ୍ରାମ ଦେଇ ଆଣିଥିଲି ତ।
400 ଗ୍ରାମ ପିଆଜ ପଇଲା।
ମତେ ଲାଗୁନି, ମତେ କାଇଁ ଲାଗୁନି 400 ଭଳିଆ। 100 ଗ୍ରାମ ଚୋପା କାଟିଦେଲି ଆଉ।
ଏଇ ଯୋଉ ଚୋପା ବାହାରିଲା, ଏଇ ସବୁ ପୁଣି ମିଶିଲା 400 ଗ୍ରାମ।
ସେଇଆ ହେଇଥିବ ଆଉ। 100 ଗ୍ରାମ ତେଲ, 400 ଗ୍ରାମ ପିଆଜ, 2 କିଲୋ ଚିକେନ।
ଚିକେନ ଆଜି କଣ ଆଇଟମ
ବେଶୀ ମସଲା ମସଲି ଆମର ନାହିଁ।
ମସଲା ତ ନାହିଁ, ଚିକେନ ଟିକେ ଦହି ପଡ଼ିକି ରୋଷେଇଟା ଆଜି ହବ ଆଉ।
ନା, ବେଶୀ ମସଲା ଆମେ ଖାଇବୁନି।
ମାନେ ମସଲା ନାହିଁ।
ମସଲା ନାହିଁ ପୁରା।
ଖାଲି କଞ୍ଚା ଲଙ୍କା 10ଟି ଆଇଛି।
ମାତ୍ର।
ହଉ।
ଏବେ ଆମ ରୋଷେଇ ଆରମ୍ଭ ହେଲା କାଠ ଚୁଲିରେ।
କାଠ ଜାଳ ରୋଷେଇ ଦେଖନ୍ତୁ।
କାଠ କଲେକ୍ସନ୍ କରି ହେଲା, ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା।
ପିଆଜ ପଡ଼ି ସାରିଲାଣି।
ତାପରେ ଏପଟେ ପ୍ରିପାରେସନ୍ ଚାଲିଛି, ରସୁଣ ଛେଚା ହେଉଛି।
କୁଟା ମସଲା।
ଆଉ ତାପରେ ଅଦା ବି ଛେଚା ହେଉଛି।
ଆମର କାଠ
କାଠ ଚୁଲିରେ ବନେଇବା ଚିକେନ ବହୁତ ଟେଷ୍ଟି ଆସିବ। ଦେଖନ୍ତୁ, ରସୁଣ ଛେଚା ଚାଲିଛି। କୁଟା ମସଲା ଆମର ଆଜି।
ଅଦା ଛଡ଼ଉଛି।
ଉତ୍ତମ ଦଳେଇ ରସୁଣ ଅଦା ଛଡ଼ଉଛନ୍ତି। ଚିକେନ କଟା ହେଇକି ରଖାହେଇଛି।
ହଁ, ଏଇ ଜଙ୍ଗଲ ପୁରା ଛେଚି ଛେଚି ତାକୁ।
ଅଦା ଛେଚୁଛନ୍ତି। ହେଇଗଲାଣି, ପଡ଼ିବ ଏଥର।
ଏବେ ପିଆଜ ହେଇ ଆସିଲାଣି।
ପାଣି କାଢିଲା ପର୍ଯ୍ୟନ୍ତ କହିଲା ଛେଚିବି ଆଉ ମୁଁ ତ ଧାନ୍ତୁ।
ପଡ଼ିଲା ଏଠି।
ଅଦା ରସୁଣ ଆଡ଼୍ କରିଦେବା। ପିଆଜ ଯେହେତୁ ହେଇ ଆସିଲାଣି।
ଇଆଡ଼େ ଦ, ଇଆଡ଼େ କଣ ହାତ।
ଅଦା ରସୁଣ ଟମାଟୋ ବି ଆଡ଼୍ କରିଦେବା। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିଦେବା। ମସଲା ଏବେ ଆପଣ ରେଡ଼ି ହେଇ ଆସିଲାଣି। ଅଳ୍ପ ଟିକେ ପାଣି ଦିଆଗଲା। ଏଟା ଉତ୍ତମ ଦଳେଇ କରୁଛନ୍ତି, ଉତ୍ତମ ଦଳେଇ ଷ୍ଟାଇଲରେ, ଦେଶୀ ଚିକେନ ଷ୍ଟାଇଲରେ। ତାପରେ ଚିକେନ ପକାଇଲେ। ଦେଖନ୍ତୁ, ଚିକେନ କଟା ହେଇକି ଆସିଥିଲା ଆମର, ଚିକେନ ପଡ଼ିଗଲା। ଚିକେନ କଟା ହେଇଗଲା। ତାପରେ ମସଲା ତ ନାହିଁ, ମସଲା ଅଳ୍ପ ମସଲା ଆମର, ବେଶୀ ମସଲା ନାହିଁ। ଆଉ ଆଳୁ କଟା ହେଇଯାଇଛି, ଆଳୁ ବି ପକାଯାଉଛି। ଆଳୁ କଟା ହେଇକି ରଖା ହେଇଗଲା ପରେ ଆଳୁ ପକାଯିବ ଏଥିରେ। ଆଉ ମସଲା ପୁରା କମ୍ରେ ଉତ୍ତମ ଦଳେଇ ଆଜି ବନାଉଛନ୍ତି ଦେଶୀ ଚିକେନ। ବଢ଼ିଆ କଲର୍ ବି ଆସିଛି, ବଢ଼ିଆ ଦେଖାଯାଉଛି ବି। କ'ଣ ଉତ୍ତମ ଦଳେଇ କହୁଛନ୍ତି?
35% ହେଇଗଲାଣି।
35% ବାକି ଅଛି।
ମସଲା ନାହିଁ।
35% ହେଲା।
ହେଲା।
ଓହୋ। ମସଲା ନାହିଁ, ବିନା ମସଲାରେ।
ଏବେ ବର୍ତ୍ତମାନ ପାଇଁ ମିଟ୍ ମସଲା ପଡ଼ିବାର ମିଟ୍ ମସଲା ପଡ଼ିବାର ଉପଯୋଗ୍ୟ।
ଏଇଟା କ'ଣ?
ଏଇ ଟାଇମ୍ରେ ପଡ଼ିବ।
ଏଇ ଟାଇମ୍ରେ ପଡ଼ିବ।
ମିଟ୍ ମସଲା ଆଡ଼୍ ହେଇଗଲା।
ମୁଁ ତ କେତେବେଳେ ମସଲାରେ ପକାଏନି ମୋର ସବୁ।